ବସନ୍ତର ଆଗମନରେ ରଙ୍ଗୀନ ହୋଇଯାଏ ପରିବେଶ। କବି ଆଉ ସାହିତ୍ୟିକ ହୁଅନ୍ତି ବିମୋହିତ। ରାସ୍ତା କଡ଼ରେ ଲୋହିତ ବର୍ଣ୍ଣର ପଳାଶ ଫୁଲ ଦେଖି କ୍ଳାନ୍ତି ଭୁଲିଯାଏ ପଥିକ। ଏବେ ବୌଦ୍ଧ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ପଳାଶ ଗଛରେ ହସୁଛି ପଳାଶ ଫୁଲ। ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟକୁ ଦେଖି କବି ହୃଦୟ ନାଚି ଉଠୁଥିବା ବେଳେ ଯୁବବର୍ଗ ହୋଇଛନ୍ତି ଭାବୁକ।
ଏବେ ଋତୁରାଜ ବସନ୍ତର ରାଜୁତି ଚାଲିଛି ଧରାପୃଷ୍ଠରେ। ବସନ୍ତର ବର୍ଣ୍ଣରେ ସମଗ୍ର ପରିବେଶ ରଙ୍ଗୀନ ହୋଇଥିବା ବେଳେ ଏହି ରଙ୍ଗକୁ ଆହୁରି ଗାଢ଼ କରୁଛି ପ୍ରକୃତିର ସୁନ୍ଦର ପଲାଶ ଫୁଲ। ବୌଦ୍ଧ ଜିଲ୍ଲାରେ ପଲାଶ ଫୁଲର ସୌନ୍ଦର୍ଯ୍ୟ ଏବେ ସମସ୍ତଙ୍କୁ ଆକର୍ଷିତ କରୁଛି। ଥିରି ଥିରି ପବନର ସ୍ପର୍ଶରେ ଖେଳି ଉଠୁଛି ଲାଲ ନାରଙ୍ଗୀ ବର୍ଣ୍ଣର ପଲାଶ ଫୁଲ। ସେ କୃଷକଟିଏ ହେଉ ଅବା ପଥିକ, ପଲାଶ ଫୁଲକୁ ଦେଖିଲେ କ୍ଷଣିକ ପାଇଁ ସମସ୍ତେ ଭୁଲି ଯାଉଛନ୍ତି କ୍ଳାନ୍ତି। ଏହି ରଙ୍ଗୀନ ଫୁଲକୁ ଦେଖି କବି ଭାବୁକ ହେଉଛନ୍ତି ଆନମନା।
ରଙ୍ଗ ଦୁନିଆର ରଙ୍ଗୀନ ଫୁଲ ତୁ, ମନଲୋଭା ରଙ୍ଗ ତୋର, ରଙ୍ଗ ପସରାରେ ରଙ୍ଗ ଛିଟିକା ଯେ ମନ କିଣି ନିଏ ମୋର। ବାସହୀନ ରଙ୍ଗ ପଳାଶ ଫୁଲ ତୁ, ଗଛରେ ଦୋହଲୁ ଥାଉ, ରଙ୍ଗର ଦୋଳିରେ ଦେଖାଇ ତୋ ରଙ୍ଗ, ସଭିଙ୍କର ମନ ମୋହୁ, ସଭିଙ୍କର ମନ ମୋହୁ।
ସକାଳର ସୁନେଲି ସୂର୍ଯ୍ୟ କିରଣରେ ଉଜ୍ଜ୍ୱଳ ଦିଶେ ପଲାଶ ଫୁଲ। ଏହା ଏକ ବାସ୍ନାବିହୀନ ଫୁଲ, କିନ୍ତୁ ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରେ। ଚଇତି ମଙ୍ଗଳବାରରେ ମା ମଙ୍ଗଳାଙ୍କ ପୂଜାରେ ପଲାଶ ଫୁଲର ସ୍ଥାନ ସ୍ୱତନ୍ତ୍ର। ପଲାଶ ଫୁଲ ମଧ୍ୟରେ ରହିଛି ଅନେକ ଔଷଧୀୟ ଗୁଣ, ଯେଉଁ ଫୁଲରୁ ଦୋଳପୂର୍ଣ୍ଣିମା ଓ ହୋଲି ପାଇଁ ପ୍ରାକୃତିକ ଅବିର ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଅନ୍ୟପକ୍ଷରେ ପଲାଶ ଫୁଲରୁ ପ୍ରସ୍ତୁତ ରଙ୍ଗରେ ବୌଦ୍ଧ ଜିଲ୍ଲାର ମେହେର ସମ୍ପ୍ରଦାୟର ବୁଣାକାରମାନେ ସୂତା ରଙ୍ଗ କରିଥାନ୍ତି। ଖାସ୍ କରି ଯୁବବର୍ଗ ପାଇଁ ଏ ଫୁଲ ଉନ୍ମାଦନା ଆଣିଦିଏ।
ତାକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଯେମିତି ଗ୍ରୀଷ୍ମ ଋତୁର ପ୍ରାରମ୍ଭରେ ପଳାଶ ଫୁଲ ଫୁଟିଥାଏ, ସୂର୍ଯ୍ୟ କିରଣରେ ଏହା ଝଲମଲ କରିଥାଏ। ଭଗବାନଙ୍କ ଶିବଙ୍କର ଏଇ ଫୁଲ ହେଉଛି ବହୁତ ପ୍ରିୟ।
ମେରୁ ସଂକ୍ରାନ୍ତି ଯେଉଁ ଆସୁଛି ଆଗାମୀ ଦିନରେ, ସେଥିରେ ସେ ପୂଜା ଲାଗି ହୁଏ ଦେବୀ ପୀଠମାନଙ୍କରେ ଏବଂ ତାକୁ ନେଇକରି ଆମର ଯେଉଁ ମେହେର ସମ୍ପ୍ରଦାୟ ରହିଛନ୍ତି, ତା'ର ରଙ୍ଗକୁ ବ୍ୟବହାର କରନ୍ତି। କୃତ୍ରିମ ଉପାୟରେ ତାକୁ ବାଟି ତା'ର ରଙ୍ଗକୁ ସେ ଲୁଗାରେ ବ୍ୟବହାର କରିଥାନ୍ତି।
ପ୍ରକୃତି ଓ ପରିବେଶ ସାହିତ୍ୟ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯାହାର ଏକ ମାଧ୍ୟମ ଏହି ପଲାଶ ଫୁଲ। ଧୀରେ ଧୀରେ ପଲାଶ ଗଛର ସଂଖ୍ୟା କମିବାରେ ଲାଗିଛି। ତେଣୁ ଏ ଗଛର ସଂରକ୍ଷଣ ପାଇଁ ଗୁରୁତ୍ୱ ଦିଆଯିବା ଆବଶ୍ୟକ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।